ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ପଦୋନ୍ନତି ରାଜଗାଙ୍ଗପୁର ଅଞ୍ଚଳରେ ଖୁସିର ଖବର ଭାବରେ ଚାରିଆଡ଼େ ଖେଳିଯାଇଅଛି। ବିଭିନ୍ନ ସ୍ୱେଚ୍ଛାସେବୀ, ସାମାଜିକ, ରାଜନୈତିକ ଗଣମାଧ୍ୟମ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହ ନୂତନ ଭାବରେ ଯୋଗଦାନ କରିଥିବା ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଅତିରିକ୍ତ ଥାନା ଅଧିକାରୀ ବିଜୟ ଦାସଙ୍କୁ ସ୍ୱାଗତ ସମର୍ଥନା ଦିଆଯାଉଅଛି। ଗତକାଲି ରାତ୍ରି 9 ଘଟିକା ସମୟରେ ରାଜଗାଙ୍ଗପୁର ମୁସଲିମ ପଞ୍ଚାୟତ କମିଟି ପକ୍ଷରୁ ମାଦ୍ରାସା ସଭାଗୃହଠାରେ ପଞ୍ଚାୟତର ସଭାପତି ଏମ୍.ଡି. ଆରିଫଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ଆଡିସନାଲ ଆଇଆଇସି ବିଜୟ ଦାସଙ୍କୁ କମିଟି ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଅଭିନନ୍ଦନ ଦିଆଯାଇଥିଲା। ସହରରେ ଭାଇଚାରା, ଶାନ୍ତି ଶୃଙ୍ଖଳା ତଥା ସର୍ବଧର୍ମ ସମାନତା ନିମନ୍ତେ ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ସମସ୍ତେ ଏକମତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁସଲିମ ପଞ୍ଚାୟତ କମିଟିର ସଭାପତି ଏମ୍.ଡି. ଆରିଫ, ସମ୍ପାଦକ ମସୁଦ ଆମନ, ଉପସଭାପତି ଜାଭେଦ ରାଜା, କୋଷାଧ୍ୟକ୍ଷ ଏମ୍.ଡି. ଫୈୟାଜ, ସମାଜସେବୀ ଇଫତିକାର ଅହମ୍ମଦ ପାକାବାବୁ, ଆଡଭୋକେଟ୍ ଏମ୍.ଡି. ମୋସିନ, ହ୍ୟୁମାନ୍ ରାଇଟ୍ସ ସଭାପତି ଏମ୍.ଡି. ନୌସାଦ, ଏମ୍.ଡି. ଇରଫାନଙ୍କ ସହ ମୁସଲିମ ପଞ୍ଚାୟତର ବହୁ ସଦସ୍ୟ, କମିଟିର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
हम लोग का आज मनोरंजन सर का जो फेयरवेल दे रहे थे और नया आईआईसी का welcome कर रहे थे, प्लस हमारे जो एसडीपीओ साहब भूई बाबू हैं, उनको भी हम लोग welcome कर रहे थे। ये मुस्लिम पंचायत कमेटी का
मुस्लिम पंचायत कमेटी की तरफ से इनको दिया गया।
ଧନ୍ୟବାଦ।
अरे, ठीक है, गुड नाइट।
अरे लालू है भाई।